ସୁବର୍ଣ୍ଣପୁର ଅଞ୍ଚଳରେ ମରୁଡ଼ି ନିଜ ପଦଧ୍ୱନି ଦେଉଥିଲା ବେଳେ ଲଘୁଚାପ ଜନିତ ବର୍ଷା ପାଇଁ ବନ୍ୟା ପରିସ୍ଥିତି ଉପୁଜିଥିବା ଦେଖାଦେଇଛି। ଲଘୁଚାପ ଜନିତ ବର୍ଷା ପାଇଁ ମହାନଦୀ ଅବବାହିକା ଏବଂ ଉପରମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ବାଧ୍ୟ ହୋଇ 28ଟି ଗେଟ୍ ଯୋଗେ ବନ୍ୟାଜଳ ନିଷ୍କାସନ କରୁଛନ୍ତି। ଏହାଦ୍ୱାରା ମହାନଦୀ ଫୁଲି ଉଠୁଛି ଏବଂ ଏହାର ଉପନଦୀ ଏବଂ ନାଳଗୁଡ଼ିକ ପଛୁଆ ପାଣି ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଗକୁ ଆହୁରି ଲଘୁଚାପ ଜନିତ ବର୍ଷା ଥିବାରୁ ଅଞ୍ଚଳବାସୀଙ୍କ ମନରେ ବନ୍ୟାର ଭୟ ଦେଖାଦେଇଛି। ସୁବର୍ଣ୍ଣପୁର ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।